ରହିଥା, ରହିଥା, ରହିଥା।
ମୋ ସାଇକେଲ ଆଣି। ନା, ମୁଁ ସାଇକେଲ ଯାହା ମିଳିଗଲା, ତମେ ବୁଝିଲ।
ବିଦିଆଇ, ଏ ଯୋଉ ପାନ ଗୁରାକ ଦଉଛୁ କଣ ଭାଇ? ଏ ଡୁପ୍ଲିକେଟ ଜର୍ଦା ଗୁରାକ ବୋଧେ ନେଇକି ଯାଉଛୁ। ମତେ ଏଗୁରା ଭାରି ଭଲ ଲାଗୁଛି। ହେ କଣ ଶୁଣୁ କୁମାଇ, ଲାବୋରେଟୋରୀ ମୁଁ ନେଇକି ଯିବି ଟେଷ୍ଟ କରିବାକୁ ଜର୍ଦାକୁ।
ହଁ, ଏଇଠି ରଖିଲ ଟିକେ।
ଆଚ୍ଛା।
ଏତେ ବାଟ ତ ବୁଲି ବୁଲି ଆଇଲି, ଏଇଠି ଟିକେ ପଚାରିଦବା ମଉସାଙ୍କ ଦୋକାନ। ମଉସା, ନମସ୍କାର। ହଁ, ଟିକେ ପାନ ଫାନ ଖଣ୍ଡେ ମିଳିବ? ଆଉ ଗୋଟେ କଥା ଥିଲା। ମୁଁ ଦି ଚାରିଟା ଗାଁ ଆମେ ବୁଲି ସାରିଲୁଣି ସେକେଣ୍ଡ ହ୍ୟାଣ୍ଡ ସାଇକେଲ କିଣିବା ପାଇଁ। ମୋ ଝିଅର ଗୋଟେ ସାଇକେଲ ଥିଲା, ଏଇ ଚୋରି ହେଇଯାଇଛି। ଆଉ ନୂଆ ସାଇକେଲ ଏବେ ତ ଆଉ କିଣିପାରିବିନି। ଗୋଟେ ସେକେଣ୍ଡ ହ୍ୟାଣ୍ଡ ସାଇକେଲ କିଣିବ ବୋଲି ଦି ଚାରିଟା ଗାଁ ବୁଲି ସାରିଲିଣି। ଲାଷ୍ଟ ଏଇଠି ଯାଉଥିଲି, ମୁଁ ପଚାରିଲି ମଉସା, କାଳେ ସେକେଣ୍ଡ ହ୍ୟାଣ୍ଡ। ଆମରଟା ଇଆଡ଼େ କାନ୍ତେଇପୁର।
କାନ୍ତେଇପୁର?
ହଁ, ସେ ବସ୍ ଇଆଡ଼େ ଆମର ବହୁତ ଦୂର, ଏଠି 10-15 କିଲୋମିଟର। ଆଉ ସେକେଣ୍ଡ ହ୍ୟାଣ୍ଡ ସାଇକେଲ ଖୋଜୁଛି ଖଣ୍ଡେ, ଝିଅ ପାଇଁ ସ୍କୁଲ ଯିବ। ଏ କିଣିଥିଲି ଗୋଟେ ନୂଆ ସାଇକେଲ, କିଏ ନେଇଯାଇଛି। ନୂଆ ସାଇକେଲ ତ ନୁହଁ, ଟିକେ ହେଇଯାଇଥିଲା। ହଁ, ଏବେ ଖୋଜୁଛି ଗୋଟେ ସାଇକେଲ, ହବ କି?
ବିଶ୍ୱାସ।
ସାଇକେଲ ସେତେବେଳେ ଯେ ଥିଲା, ବିକ୍ରି ବାକ୍ରି ହେଇଗଲା, ଆଉ ଦେଖିବାକୁ ପଡ଼ିବ। ହେଇ, ଗୋଟା କାମ କରୁନା।
କଣ କହୁନାହାନ୍ତି?
ସେ ଯୋଉ ଆମ ଗାଁର ପୁରା ମୁଖିଆ ଲୋକ ଅଛି, ତାଙ୍କର ସାଇକେଲ ଫାଇକେଲ ହାରିଗଲା, ନହେଲେ କୋଉଠି ଅଛନ୍ତି, ବୁଲାବୁଲି କରୁଛନ୍ତି।
ଯୋଗାଡ଼ କରିଦେବେ ତାଙ୍କୁ କହିଲେ?
ହଁ।
କଣ ତା ନାଁ କଣ?
ବାବାଜୀ ସ୍ୱାଇଁ।
ବାବା ସ୍ୱାଇଁ?
ହଁ।
କୋଉଠି ମିଳେ?
ତମେ ବାବାଜୀ ସ୍ୱାଇଁ ହେଇ ପେପର ପଢୁଛନ୍ତି।
ଛୁଟିରେ ସ୍କୁଲ ଖୋଲିଲେ କାର୍ଯ୍ୟାନୁଷ୍ଠାନ।
ଏଇ ଭାଇନା, ଭାଇ ଯାଉ, ନମସ୍କାର।
ହଁ, ନମସ୍କାର ବାପା, କିଏ ତମେ?
ମୁଁ ଆଜ୍ଞା କୁହନ୍ତୁନି, ମୁଁ କାନ୍ତେଇପୁର ଆସିଥିଲି।
କଣ ଅଛି କାମ ମୋ ପାଖରେ?
ଆମେ ତିନି ଚାରିଟା ଗାଁ ଡେଇଁକି ଆଇଲୁଣି ଯେ ସାଇକେଲଟା ଚୋରି ହେଇଗଲା। ଆମେ ସାଇକେଲଟା ଖୋଜୁଛୁ ଗୋଟେ।
ଏକ ତ ମିଳୁନି, ସାଇକେଲ ମିଳୁନି।
ପଡ଼ିବ ତ।
ତାପରେ ମୋ ଝିଅ ପାଇଁ ଗୋଟେ ସାଇକେଲ କିଣୁଛି, ସେକେଣ୍ଡ ହ୍ୟାଣ୍ଡ ସାଇକେଲ କିଣିବା ଦରକାର ନିହାତି, ସ୍କୁଲ ଯିବ। କିନ୍ତୁ ଚାରିଟା ଗାଁ ବୁଲେ କୋଉଠି ମିଳୁନି। ତାପରେ ଏଇଠି ମୁଁ ଯାଉଥିଲି, ମୁଁ କହିଲି ଟିକେ ଦୋକାନ ଟିକେ।
ଝିଅ ସାଇକେଲ ଚଲା ଜାଣିଛି?
ହଁ, ଆଉ ଜାଣିଥିଲା ବା, ସାଇକେଲ ଗୋଟେ କିଣିଥିଲି।
2 ବର୍ଷ ହେଲା ଚଲେଇଲା।
ଆଉ କଣ ହେଲା?
ସାଇକେଲ ବାକି ଚୋରି ହେଇଗଲା, କିଏ ନେଇଗଲା।
ଆହା, ହଁ, ନମସ୍କାର।
ହେଇଛି?
ଆହା, ହେଇ ଭାଇ, ତା ଝିଅ ସାଇକେଲ ଗୁଡା କିଏ ଚୋରି କରି ନେଇ।
ହଁ ବା,
ଏ ଚୋର ଚଣ୍ଡାଳ ଏ ଖରା ଦିନିଆ ବେଶୀ ବୁଲନ୍ତି।
ହଁ, କିଏ ନେଇଗଲା।
କଣ କହିବ ଏଗୁଡାକୁ?
ଆଉ ତିନି ଚାରିଟା ଗାଁ ବୁଲି, ମୁଁ କହିଲି କାଳେ କୋଉଠି ମିଳିବ ସେକେଣ୍ଡ ହବ, ମିଳୁନାହିଁ। ଏଇଠି ପଚାରିଲାଠୁ ମଉସା ତମ କଥା କହିଲେ। ଯୋଗାଡ଼ ଗୋଟେ କରିଦବ।
ମଉସା ଠିକ କଥା କହିছে।
କଣ ସାଇକେଲ ଅଛି ଦାଦା?
ହଁ, ମୋର ଗୋଟେ ଅଛି ସାଇକେଲ।
ଅଛି?
ଯେ ମୁଁ ଭାଇ 2 ଦିନ ତଳେ ଯାଇଥିଲି, ଅଏଲିଂ ଫଏଲିଂ କରିବା କରିକି ଆଣିଛି।
ହଁ, ଭଲ ହେଲା।
ଏଇ ଦେଖ ନା, ସାଇକେଲଟା 1000 ଟଙ୍କା, ଆଉ ଅଏଲିଂ ମୁଁ ଖର୍ଚ୍ଚ କରିଛି 850 ଟଙ୍କା, 1850। ଆଉ ମତେ ଖର୍ଚ୍ଚ ପାଣି ଯାହା ଦବ, ଟଙ୍କା 2050 ଖଣ୍ଡେ ଦବ, ଆଉ କଣ।
2050?
ତମର କୋଉଠି କହୁନ କିଣିବ?
ମଲା, ସାଇକେଲ ମୋର ଅଛି ବୋଲି ମୁଁ କହୁଛି ନା, କି ଅବାଗିଆ କଥା ଏ ବିଦିଆଇ, ଦେଖିଲୁ।
ସାଇକେଲ ଦେଇଦିଅ ତ।
2050 କହୁଛ?
ହଁ।
ସାଇକେଲଟା ଦେଖିବାକୁ ପଡିବ, ନ ଦେଖିଲେ
ଆଁ?
ଚଢୁଥିଲା ସେଇ ସାଇକେଲ କି?
ହଁ, ଏ ସାଇକେଲ 7-8 ବର୍ଷର ସାଇକେଲ ହବ।
7-8 ବର୍ଷ, 2000?
7 8 2000।
ଆରେ ବାପା, ହେଇ ଅନାଇଲ, ପେଡିଲି ଏଉଠୁ ମାରିବ, ଏକାଥରେ ଯାଇ ଶିଶୁଆ ଗୋଟାଏ ପେଡିଲେ, ଏମିତି ଅଏଲିଂ କାମ ହେଇଛି।
ଇଲେକ୍ଟ୍ରିକ ସାଇକେଲ ନା କଣ, ଏକାଥରେ ଗୋଟାଏ ପେଡାଲରେ ଶିଶୁଆ?
ଆ ସିଏ ବା କାମ ସେଇଭଳିଆ ହେଇଛି, ଚକା ପୁରା ଘିର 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 ହେଇ ବୁଲୁଛି।
ହଉ, ଟିକେ ଦେଖାଅ।
କଣ?
ଅଧିକା ହେଇଯାଉନି ଟିକେ? ହଉ, ଗୋଟେ କାମ କର, ସାଇକେଲଟା ଟିକେ ଦେଖେଇ ଦିଅ, ଆଉ ଯଦି ପସନ୍ଦ ହେଲା।
ଆଉ ଶୁଣ ବାପା, ମୁଁ ଅବିକା ଯିବି ଓଇ ଶଙ୍ଗାରୁ, ଅବିକା ସାଇକେଲଟାକୁ ଟେକିକି ନେଇକି ଆସିବି। ଟଙ୍କାଟା ତା ଦେହରୁ କାଟିଲେ ବାପା ଭାରି ବାଧିବ, ସତ କଥା।
କଣ କରିବା?
ହଉ, ତମେ ଆଣ, ଆଣି ଦେଖିଦବା କଣ ହେଇଛି, ଆଉ ଯଦି ପସନ୍ଦ
ହଁ, ଆଇଛେ ତ ଏତେ ବାଟ।
କଣ ତମେ ଗୋଟେ କଥା କହିଲ, ଏଇ ଦେଖିଲ, 2050 ଟଙ୍କା ତମକୁ ଦବାକୁ କଣ ହଉଛି? ନୂଆ ସାଇକେଲ ଗୋଟେ ଅବିକା କିଣିଲା ବେଳକୁ 6-7 ହଜାର ଟଙ୍କା ପଡୁଛି। ତମେ କୋଉଟା ଚିନ୍ତା କରୁନ।
ନାଇଁ, ବେଶୀ।
ହଁ, ହଉ, ଆଣ ଦେଖି।
ହଁ, ହଉ, ଟିକେ ଭଲ ହୁଅନ୍ତା ଟିକେ ଭାବୁଛି, ଟିକେ ସାଇକେଲଟା ଦେଖିଲେ ଭଲ ହୁଅନ୍ତା କି ହବ ସାଙ୍ଗେ ସାଙ୍ଗେ ନେଇଯିବୁ କିଣିକି। କଣ ଅଛି?
ଆମେ ସେ ଗାଡି ଉପରେ ପକେଇ ନେଇ ପଳେଇବୁ।
ଗାଡ଼ି ଆମେ ତ ଦି ଜଣ ଆଇଛୁ, ସେଇଥିପାଇଁ ଦି ଜଣ ଆଇଛୁ।
ହଉ, ତମେ ଏଇଠି ବଇଥାଅ। ବଇଥାଅ, ବିଜୟ ଦୋକାନ ପାନ ଫାନ ଖାଉଥାଅ।
ହଉ ମଉସା, ପାନ ଫାନ ଦି ଖଣ୍ଡ ଭାଙ୍ଗ।
ଆଉ ମୋ ପାଇଁ 10 ଟଙ୍କାର ପାନ ଭାଙ୍ଗିଥାଅ।
ହଁ।
ମୁଁ ଆଉଛି।
ଆଉ କଣ ପାନ କଣ?
ଚାଲୁଅ ପଇସା ବିଜୟ ଜାଣିଛି।
ଜାଣିଛନ୍ତି? ହଉ।
ଆଉ ମୁଁ ସାଇ
ନ ଦବନୁ ତାକୁ ଚନ୍ଦେଇଲେ।
ଓ ସାଇକେଲ ବା ସିଏ ବା ଯେମିତିଆ ଅବସ୍ଥାରେ ଅଛି, ସିଏ ଦେଖିବେ ମାନେ ଅବିକା ନେଇଯିବେ। 2050 ଟଙ୍କା କଣ ଅଧିକା ହେଇଗଲା?
ଭଲ।
ନା, ମୁଁ କଣ ଅଧିକା କହିଛି?
ଦେଖିଦବା, ଆଇଛେ ଯେତେବେଳେ, ଆଉ ଦି ଚାରିଟା ଗାଁ ତ ବୁଲି ସାରିଲେଣି ଖରାରେ, ସେକେଣ୍ଡ ସାଇକେଲ ବି ମିଳୁନାହିଁ।
ଇଏ ଦାଦା, ବାବା ତାର କୋଉ ସାଇକେଲ ଥିଲା ଆମର ବିକିବ?
କଣ କହୁଛି, କୋଉଠି ସାଇକେଲ ଆଣିଛି, କଣ କରିଛି, ମୁଁ ସେଇଆ ଡାଉଟ୍ ଅଛି। ମୁଁ ତାକୁ କହିଲି ଝୁଅ ଝିଲି ଚଢୁଥିଲା ନା? ହଁ।
ଝିଲି ଚଢୁଥିଲା ସେ ଯୋଉ ଏଡେ ଲମ୍ବା ସାଇକେଲ, ସେ ସାଇକେଲ ଆଜିକା ଦୁନିଆରେ କେହି ଆଉ ଚଲଉଛନ୍ତି?
ସିଏ ଧରିକି ସିଏ ବାହା ହେଇକି ତା ପିଲା ଛୁଆ ସାଇକେଲ ଚଲେଇ।
ଆଜି ତା ଝୁଅ ବାହା ହେବାକୁ ହେଲାଣି।
ହଁ, ଇଏ ସାଇକେଲ କୋଉ ଶଙ୍ଖାରେ ପୁରେଇଛି।
ଦେଖ।
ହଉ ଦିଅ।
କୋଉ ସାଇକେଲ ଆଣିଛନ୍ତି କଣ?
ମତେ ଯୋଉ ଇଏ ଦେଲ, ମଟର ଅଛି, ମଟର?
ହଁ, ମଟର।
ଲେଡିଜ ସାଇକେଲ ଦରକାର ଆଉ।
ହଉ ହଉ।
ହଁ, ମଟର।
ସେ ଯାଇଛନ୍ତି ଦେଖ।
ଏ ବାଦାମ ନଉନା, ଏ ବାଦାମର ବଢିଆ ଫାଷ୍ଟ ବାଦାମ।
ହଉ, ମୁଁ ଦିଅ ମତେ ବାଦାମ ଦେଲ, ମୁଁ ଆସେ।
ଆମର ଟିକେ ପାନ ଭାଙ୍ଗି ଦିଅ।
ହଉ, ମୁଁ ଆସିବି ଦାଦା।
ଏଇ ସାଇକେଲ ଆଇଲେ।
ହଁ, ଇଏ ତ ବଢିଆ ବେପାର ଆଉ। ଏମିତିଆ ଛୋଟକାଟିଆ ଜିନିଷ ଉଠେଇବ, ସାଙ୍ଗେ ସାଙ୍ଗେ ବେପାର ହେଇଯିବ। ଅବିକା ଏଇ ଜାଳ ଭାଡ଼ିରେ ସାଇକେଲଟା ପଇଛି। ଯା ବାପା, ଆଜି ତୋର ଆଜି ବେପାର ହବ ଆଉ କ'ଣ। ଆ ବାହାରି ଆଇଲୁ ବାପା, ପଦାକୁ ବାହାରି ଆଇଲୁ। ଓହୋ, ଯା ହଉ, 3-4 ଦିନ ଭିତରେ ମାଲଟା ବେପାର ହେଇଯିବ ଆଉ। ବାପା ଚାଲିଲୁ, ଚାଲେ। ତୁ ଆଗ ଛକ ଆ ବଢିଆ ଗଡୁଛି, ଆଉ ଗଡୁନି ଆଉ କିଏ କହିଲା। ଚାଲେ। ଶଳା ଧୂଳି ଫୁଳି କୋଉଠି ନାଗିନି ତ? ହଁ, ସେ ଯାହା ହଉ, ତାକୁ ବେପାର କରିଦେଲେ ଗଲା ଆଉ। ସାଇକେଲଟା ଏଇଠୁ ଟେକି ଟେକିକା ନେଇକି ଯିବାକୁ ପଡ଼ିବ। ଓହୋ, ଶଳାଟା କମ ଓଜନ ଇଏ ସାଇକେଲଟା। ଓହୋ, ଆ ଓ।
ଦାଦା, ସାଇକେଲ କଣ ଟେକିନ୍ ଚେନ୍ ଖଜାଇ ନା କଣ?
ହଁ, ଚେନ୍ ଖୋଜେ। ସାଇକେଲଟା ଅଏଲିଂ ହେଇକି ଆଇଛି ଶଳା, କୋଉଠି ତଳେ ଅବିକା ନେଇକି ଯିବି, ମାଟି ଧୂଳି ନାଗିବ। ମୁଁ ବେପାର କରିବାକୁ ରଖିଛି ଶଳା, କି କଥାବାର୍ତ୍ତା କରୁଛୁ? ଉଠୁ ଉଠୁ।
କଣ ଗଡେଇକି ନଉନ ଇଏ କଣ?
ହଁ, ଗଡେଇକି ନେବି, ମାଟି ଧୂଳି କୋଉଠି ଉଡ଼ିକି ନାଗିବ, କି କଥା କହୁଛୁ?
ରଖିଲ ରଖିଲ, ଟିକେ ଦେଖିଦବା।
ରଖିଲ।
ଓହୋ, ବିଜୟ, ଦେଖିଲୁ ସାଇକେଲଟା ବଢିଆ ନାଇଁ?
ହଁ, ସାଇକେଲ ପୁରା।
ଇଏ ସାଇକେଲ ତ ତମର।
ଏ ସାଇକେଲଟା କଣ ଦେଖିଲା ଭଳିଆ ମନେ ହଉଛି।
ହଁ ତ, ଦେଖିଲ ଦେଖିଲ ଟିକେ।
ହଁ, ସେଇ ସାଇକେଲ ମୁଁ ତ 2-4 ଦିନ ତଳେ କାମ କରିକି ଆଣିଥିଲି।
କଣ ସେଇ ସାଇକେଲ?
ହଁ, ଏ ତ ଏଇଟା ମୁଁ ଏବେ ଲଗେଇଥିଲି, ଯୋଉ ନେଇଥିଲି ଆମେ ଦୋକାନକୁ। ଏ ଷ୍ଟାଣ୍ଡ ଏଇଟା ବି ଗୋଟେ ସେକେଣ୍ଡ ହ୍ୟାଣ୍ଡ ମୁଁ ଲଗେଇ ଦେଇଥିଲି।
କଣ ସେଇ ସାଇକେଲ? ହଁ, ଓ ନୂଆ ଟ୍ୟୁବ ପଡିଛି, ପଛ ଟ୍ୟୁବ ପଡିଛି, ପଛ ଟାୟାରଟା ନୂଆ ପଡିଛି।
ଆମ ଝିଅ ନା ଲେଖା ହେଇଥିବ ଗ୍ରାସି, ଦେଖ ଏଇ।
ହଁ, ଦେଖିଲ।
ଏଇ ଲେଖା ହେଇଛି।
ହଁ, ହେଇ ଷ୍ଟିକରିଂ ଆମେ କରିଥିଲେ ଯୋଉ ତ।
ହଁ।
ଆରେ ଏ ତ ଏ ତ ଆମରି ସାଇକେଲ।
କଣ ତମରି ସାଇକେଲ ଇଏ? ମୋ ନାତୁଣୀ ନା ବା ଗ୍ରାସି।
ତମ ନାତୁଣୀ ନା ଗ୍ରାସି?
ଆଁ?
ଏ ମୋ ଝିଅ ନା, ବୁଝିଲ ମଉସା, ଏ ତ ମୋର ଝିଅ ନା ଲେଖା ହେଇଛି ଏଇଠି।
କଣ ଝୁଅ ନା ଲେଖା ଇଏ ସାଇକେଲ କଣ ତମର ଏମିତିଆ କଲର ଖାଲି ଗୋଟାଏ ଅଛି?
ମୋର ସାଇକେଲ ଏଇଟା। ଏମିତିଆ କଲର ମାନେ ସବୁ ବା ଆମର ଏଇ ଦେଖୁନ, ମୁଁ ଏବେ ନେଇଥିଲି।
ଟୋଟାଲି ମିଛ କଥାଟା କରୁଛନ୍ତି।
କଣ ମିଛ କଥାବାର୍ତ୍ତା
ତମ
ଆମ ସାଇକେଲ ତ ଚୋରି କରି ଆମେ 5ଟା ଗାଁ ବୁଲି ସାରିଲୁଣୁ।
କଣ ତମ ସାଇକେଲ? ତମ ସାଇକେଲ କୋଉ ନାଁ ଲେଖା ହେଇଛି ମତେ ଦେଖେଇଲ।
ଏଇ ବା ଲେଖା ହେଇଛି ଏଇଠି।
କିଏ ବା ମୋ ନାତୁଣୀ ନା ଗ୍ରାସି।
ତମ ନାତୁଣୀ ନା, ମିଛ କୁହନି।
ହଇରାଣ ଆମେ ହଉଛୁ।
ମୋ ଇଏ ତମ ଗାଁ ଲୋକଟି।
ତମେ ଏ କଦଳୀ ଚୋର, ସାଇକେଲ ଚୋର, ଏଗୁରା ନରା ଚୋର।
ଏଇ ଦି ପଟେ ଆମେ ଲେଖିଥିଲୁ, ଦି ପଟେ।
ଆସୁ ଚୋରି କରିଦେଲେ।
ଆମେ ଗୋଟେ ଜାଣିଥିଲୁ ଗୋଟେ।
ଭାଇ, ଖାଲି ତମ ଗାଁ ବୋଲି, ଆମ ଗାଁ ହେଇଥିଲେ ଆମେ ବାନ୍ଧି ପକେଇଥାନ୍ତୁ।
ହଁ ବା।
ବାନ୍ଧୁନା, ଆମେ କଣ ମନା କରୁଛୁ?
ତମେ ଫୋନ କଲ।
ଆମେ ପୋଲିସ ଫୋନ କରିଦେବୁ।
ହଁ, ଫୋନ କର।
କୋଉ ପୋଲିସ ଫୋନ କରିବ? କଲ ଫୋନ।
ଫୋନ କଲ।
କଣ ବାନ୍ଧି ପକା, ବାଡେଇ ପକା, କଣ ଗପୁଛୁ? ଫୁଟାଣିଆ ଗପ ଗୁରା ଗପୁଛୁ। ହଁ, ସାଇକେଲ ମୋର, କଥାବାର୍ତ୍ତା କରୁଛୁ।
ଆମେ
ବାବା, ତମର ନବାରେ ବୋଧେ ଇଚ୍ଛା ନାହିଁ।
ନାଇଁ, ନବାର ନାହିଁ କଣ?
ଦେଲ, ମୁଁ ଘରେ ଥୋଇ ଦେଇ ଆସେ, ଦେଲ।
ରୁହ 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 ରୁହ।
କଣ ଦିଅ ଦିଅ?
ଏଇଟା ମୋ ଝୁଅ ସାଇକେଲ, ଏଇଟା ଆମ ସାଇକେଲ। ତମେ କୋଉଠୁ?
ଆମ ପାଖରେ ରିସିପ୍ଟ ବି ଅଛି।
ହଁ।
ଆମେ କିଣିକି ଆଣିଛୁ।
ହଁ। ରିସିପ୍ଟ ଯେମିତି ଆର ନମ୍ବର ଅଛି ଆର।
କିଣିକି ଆଣିଛୁ।
ନା, ତମେ କଣ ବିଲ୍ ରଖିଛ?
ନମ୍ବର ନାଇଁ, ରିସିପ୍ଟ ଅଛି, କଲର
ବିଲ୍ ରଖିଛ? ସାଇକେଲ ଦୋକାନରୁ ଆଣିଥିଲ?
ମଲା, ମୁଁ 8-10 ବର୍ଷ ତଳେ ସାଇକେଲ କିଣିଥିଲି, ମୁଁ ବିଲ୍ ରଖିବା ହଁ।
ଆମେ କିନ୍ତୁ ରଖିଛୁ ବିଲ୍। ଦେଖେଇଦବୁ।
ନାଇଁ, ସାଇକେଲ ପାଇଁ ସିଟ୍ ତଳେ।
ସାଇକେଲରେ କଣ 33 ନମ୍ବର ଅଛି?
33 ନମ୍ବର ଥିଲା। ଆମେ ବା କହୁଛୁ ଏଗୁରା ସବୁ କଲର, କୋଉ କଲର, ଏ ନାଁ ବି ଲେଖିଛୁ ଆମେ। ଏଇଟା ଆମେ ଲଗେଇଥିଲୁ, ସେକେଣ୍ଡ ହ୍ୟାଣ୍ଡ ସାଇକେଲ ଦୋକାନ ଲଗେଇଥିଲୁ, ତା ବି ଅଛି ଏଇଠି ଏଇ।
ଦାଦା, ଗାଁ ନାଁ ପକଉଛ।
ଆରେ ବାବୁ, ସେ ସାଇକେଲ ଦୋକାନୀ ତମେ ଆଣିପାରିବ?
ହଁ, କହିଲେ ସାଇକେଲ ଦୋକାନ ବି ଆଣିପାରିବେ।
ଇଏ ଆଙ୍କର ନବାର ଇଚ୍ଛା ନାହିଁ, ପଇସା ବୋଧେ ଅଧିକା ହେଇଗଲା। ଦେଲ ବାବୁ, ଥୋଇ ଦେଇ ଆସ।
ତମେ ସିଏ ସେମିତିରେ ନା।
ଅନେଇଲ, ତମର ସାଇକେଲ କାଇଁ ସେମିତି କରୁଛ, ଭାଙ୍ଗି ଭୁଙ୍ଗି ଯିବ।
କଣ ଆମ ସାଇକେଲ?
ଏଇ, ଏଇ, ରହିତା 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 ରହିତା, ବାପ।
ଆମ ସାଇକେଲ ଆଣି ନା ନା, ମୁଁ ସାଇକେଲ ଯାହା ମିଳିଗଲା, ତମେ ବୁଝିଲ। ତମେ ଗାଡିଟା ନେଇକି ଆସ, ଗାଡିଟା ନେଇକି ଆସ, ମୁଁ ସାଇକେଲ ନେଇ ଯାଉଛି, ଦେଖିବା କଣ କରିବି ଆମର।
ତ ମାଡ଼ ହେଇଗଲା ନା?
ଆଇଲ ଆଇଲ ଆଇଲ।
ବାପ, ମୋ ଛାତି ମାଡ଼ ହେଇଗଲା।
ଆଇଲ। ଆଇଲ, ନେଇକି ପଳେଇବା।
ବସ, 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 ବସ। ଏ ସାଇକେଲ ତମର?
ହଁ, ମୋର କୋଉଠୁ ସାଇକେଲ ଆଇଲା ବା? ଓ ଶଳା, ଇଏ କି ମାଡ଼ ମାରୁଛନ୍ତି ଶଳା, ମିଲିଟାରୀ ମାଡ଼ ଭଳିଆ ମାରୁଛନ୍ତି। ଓ।
ଆଉ ସେ ଟୋକା ଦିଟା ସେଇଭଳିଆ ହେଇଛନ୍ତି ଆଉ।
ଇଲୋ ବୋଉଲୋ, ମୋ ଛାତି। ଓ ଭାଇ।
ତମ ସାଇକେଲ ନୁହେଁ?
ଆବେ ନାଇଁ ରେ, ମୋର କୋଉଠୁ ସାଇକେଲ ଆସିବ?
ଆଉ ମୁହଁ ଫୁଟାଣି ଦେଖଉଥିଲ, କହିଲ ମୋ ସାଇକେଲ।
ଆବେ ଶୁଣୁନୁ, ମୁଁ ଯାଇଥିଲି ସେ ଯୋଉ କାତେଇପୁର କହୁନାହାନ୍ତି, ଇଏ ଠିକ ସେଇ ତାଙ୍କରି ଗାଁ ଲୋକ।
ମୁଁ ଯାଇଥିଲି ତାଙ୍କ ଗାଁରେ, ସେଦିନ ଅଷ୍ଟପରି ହଉଥିଲା, ବୁଝିଲୁ ବିଦିଆଇ। ଆଉ ମୁଁ କଣ କରିବି, ଖାଇକି ଆଇଲା ବେଳକୁ ମୋ କଳା ମନ ପଡ଼ିଗଲା, ଗୋଟେ ଭଲ ସାଇକେଲ ଥୁଆ ହେଇଥିଲା, ଆଉ ସାଇକେଲଟାକୁ ଧଇଲି, ପଳେଇ ଆଇଲି ଆଉ।
ଆଉ କଣ କହିବ କୁହ?
ଆଉ ମୁଁ କଣ ଜାଣିଥିଲି ଇଏ ଶଳା, ମୁଁ କହିଲି ଖସିଯିବ ନା, ଆଉ ମୁଁ ଜାଣିଥିଲି କଣ ଶଳା ଏଟା ତାଙ୍କରି ଘର ଲୋକଙ୍କ ହାବୁଡ଼ରେ ମୁଁ ପଡ଼ିବି।
ଆଉ ସେ ତ କହୁଛନ୍ତି ମୋ ଘର ଇଏ, ତମେ କେମିତି?
ନାଇଁ, ସିଏ ଠିକ କଥା କହୁଛନ୍ତି। ସିଏ ତାଙ୍କ ଘର କାନ୍ତେଇପୁର। ମୁଁ ବା ସେଇଦିନ ଅଷ୍ଟପରିକି ଯାଇଥିଲି ତାଙ୍କରି ଘରକୁ।
ତମେ ଚୋରି କରିବା, ତା କଲରଟା ଚେଞ୍ଜ କରିଦେଇଥାନ୍ତ, ଭଲ ମନ୍ଦ।
ମୁଁ ବା ସାଇକେଲ ସେଦିନ ଯୋଉ ଚୋରି କରିକି ଆଣିକି ଗୋଟେ ପାନ ଦୋକାନରେ ମୁଁ ସେଠି ପାନ ଖାଉଥିଲି। ତା ବାପା ଯୋଉ କହୁନି, ତା ଯୋଉ ଝିଅ ସାଇକେଲ ହଜିଯାଇଛି, ଠିକ କଥା, ତାରି ବାପା ବା ସାଇକେଲ ସେଦିନ ଖୋଜୁଥିଲା।
କାମ ଏଗୁରା ଗାଁ ନାଁ ପକଉଛ ତମେ।
ଆଉ ତୁ କଣ କହିବି ଆଉ? ହଇ ଶୁଣୁ, ଏ କଥା ଜାଣିଲ ଜାଣିଲ, କାହା ଆଗରେ ଗପିବନି, ଗାଁରେ ଇଜ୍ଜତ ମତ ଯିବ ମୋର। ମୁଁ ଯାଉଛି ଟିକେ ପବନ ଖାଇଦେଇ ଆସେ।
ହଁ, ଯା ଯା, ଏସି ଲଗେଇ
ଓହୋ।
ଚୋର ଲୋକ।
ଏଇ ଆଜି ଗଲେ ତମ ଘର ଆଡ଼େ କଣ ଶୋଇବାକୁ।
ଛେ, ଡକାୟତ ମାନେ ସତରେ ମୁଁ ଡକାୟତ ଦେଖିଛି, ଆଗ ଆତଙ୍କବାଦୀ ଘୋଷଣା କରିଦବା କଥା।
କଣ କହିବ ଆଉ କଣ କହିବ କହିବ? ମାନେ ଯାହାର ଯାହାର ଚୋରି ହେଇଛି ସେଇଆକୁ ପୁଣି।
ଆଗରୁ ଆମ ଛୋଟ ଏଇ ଆମ ଛୋଟବେଳେ ଆମେ ଦେଖିଥିଲୁ କଦଳୀ ଚୋର, ନଡିଆ ଚୋର, ଶଳା ସାଇକେଲ ଚୋର। ଏବେ ବି ସାଇକେଲ ଚୋର ଜୀବିତ ଅଛନ୍ତି। ହଉ ଦିଅ, ଛାଡ଼।
ପୁଣି ଯାହାର ଚୋରି ହେଇଛି ସେଇଆକୁ ବିକୁଛି, ଆଉ କଣ କହିବ କୁହ? ହଁ।